ପୁଣି ଏକ ପାଟନାଗଡ଼ ଘଟଣା। ଫାଟିଗଲା ଗିଫ୍ଟ ବକ୍ସ। ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଅବସ୍ଥା ସିରିୟସ୍। ପାଟନାଗଡ଼ରେ ଯେମିତି ଘଟିଥିଲା, ଗିଫ୍ଟ ବକ୍ସ ଫାଟି ସୌମ୍ୟଶେଖର ସାହୁଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ସେମିତି ଘଟଣା ଘଟିଛି ଗୁଜରାଟର ନାଭସାରୀରେ। କିଛିଦିନ ପୂର୍ବରୁ ହୋଇଥିଲା ବିବାହ, ଜମିଥିଲା ଭୋଜିଭାତର ଆସର, ସମସ୍ତେ ଖୁସି ଥିଲେ। ନୂଆ କରି ସଂସାର ଗଢ଼ୁଥିବା ନବଦମ୍ପତିଙ୍କୁ ଆଶୀର୍ବାଦ ସହ ମିଳିଥିଲା ଅନେକ ଉପହାର। ବିବାହ ସମୟରେ ବ୍ୟସ୍ତତା ଯୋଗୁଁ ପରେ ଏହି ଗିଫ୍ଟ ପ୍ୟାକେଟ୍ ଖୋଲିଥିଲେ ନବଦମ୍ପତି। କିନ୍ତୁ ସେ କେତେବେଳେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏହି ଗିଫ୍ଟ ପ୍ୟାକେଟ୍ରୁ ବିସ୍ଫୋରଣ ହେବ। ଗିଫ୍ଟ ପ୍ୟାକେଟ୍ ଖୋଲୁଥିବା ବେଳେ ସେଥିରୁ ଗୋଟିଏ ଗିଫ୍ଟ ପ୍ୟାକେଟ୍ ଫାଟିଥିଲା। ବିସ୍ଫୋରଣରେ ଗୁରୁତର ହେଲେ ନବଦମ୍ପତି। ଏହି ଘଟଣା ଏବେ ସେହି ପାଟଣାଗଡ଼ର ଛାତିଥରା ଦୃଶ୍ୟ ପାର୍ସଲ ବୋମା ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛି। ସମାନ ଢଙ୍ଗରେ ହୋଇଛି ବିସ୍ଫୋରଣ। ଗୁଜରାଟର ନାଭସାରୀ ଜିଲ୍ଲାରେ ନବବିବାହିତ ଦମ୍ପତି ବିବାହ ପରେ ଗିଫ୍ଟ ବାକ୍ସ ଖୋଲୁଥିବା ବେଳେ ଫାଟିଛି ବୋମା। ଘଟଣାରେ ବର ସମେତ ତାଙ୍କ 9 ବର୍ଷର ଭାଣିଜୀ ଗୁରୁତର ହୋଇଛନ୍ତି। ନାଭସାରୀ ଜିଲ୍ଲାର ଲତେଶ ଗାଭିଣ୍ଟଙ୍କ ମେ 12ରେ ସ୍ଥାନୀୟ ଅଞ୍ଚଳର ସଲମାଙ୍କ ସହ ବିବାହ ହୋଇଥିଲା। ବିବାହରେ ବନ୍ଧୁବାନ୍ଧବଙ୍କ ସମେତ ସଲମାଙ୍କ ବଡ଼ ଭଉଣୀଙ୍କ ପୂର୍ବ ପ୍ରେମିକ ଅତିଥି ହୋଇ ଆସିବା ସହ ବିବାହ ଉପହାର ଦେଇଥିଲେ। ତେବେ ମଙ୍ଗଳବାର ଦିନ ଲତେଶ ଉପହାର ଖୋଲୁଥିବା ବେଳେ ସେଥିରୁ ବିସ୍ଫୋରଣ ହୋଇଥିଲା। ତେବେ ଏହି ବିସ୍ଫୋରଣରେ ଲତେଶଙ୍କ ଆଖିରେ ଆଘାତ ଲାଗିବା ସହ ବାମ ହାତ ଏବଂ ଗୋଡ଼ ଛିଡ଼ିଯିବା ସହ ଶରୀରରେ ଅଧିକାଂଶ ଅଂଶ ଜଳିଯାଇଛି। ଏହି ଘଟଣାରେ ଲତେଶଙ୍କ ଭାଣିଜୀ ଜିଆ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ବିସ୍ଫୋରଣ ହୋଇଥିବା ଉପହାରଟିକୁ ସଲମାଙ୍କ ଭଉଣୀଙ୍କର ପୂର୍ବ ପ୍ରେମିକ ରାଜୁ ଧନସୁଖ ପଟେଲ ଦ୍ୱାରା ଆସିଥିବା ସୂଚନା ଦେଇଛନ୍ତି ବାଂଶଡ଼ା ପୋଲିସ। ତେବେ ସଲମାଙ୍କ ସହ ରାଜୁଙ୍କର ପୂର୍ବରୁ ସମ୍ପର୍କ ଥିବା ସନ୍ଦେହ କରୁଛି ପୋଲିସ, ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ରାଜୁ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। Bureau report, Odisha Bhaskar.